ହାଏ ଫ୍ରେଣ୍ଡସ୍, ସମସ୍ତଙ୍କୁ welcome କରି ସିଟି ଷ୍ଟୁଡେଣ୍ଟ ଜର୍ନାଲକୁ। ଆଉ ପାଖ ଗଣେଶ ପୂଜାରେ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆପଣଙ୍କ ଦିନଟି ମଙ୍ଗଳମୟ ହେଉ। ନିଶ୍ଚିନ୍ତ ଭାବରେ ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଯେ କି ମୌସୁମୀ ଅଧିବେଶନ ଅଲରେଡ଼ି ସରିଯାଇଛି। ଦୀର୍ଘ 8 ଦିନ ଧରି ଚାଲିଥିଲା। ଏଥିରେ ବହୁତ ଗୁରୁତ୍ୱପୂର୍ଣ୍ଣ ବିଲ୍, 13ଟି ବିଲ୍ ଆଗତ ହେଇଥିଲା, କିନ୍ତୁ ତା ଭିତରୁ ତିନୋଟି ବିଲ୍ ବଳବତ୍ତର ରହିଛି। କିନ୍ତୁ ଆମେ ଶିକ୍ଷା କ୍ଷେତ୍ରରେ ଦେଖିବା, ଯଦି ଶିକ୍ଷା କ୍ଷେତ୍ରରେ ଦେଖିବା ତ ଆପଣ ଜାଣିଥିବେ ଯେ ସମୀର ରଞ୍ଜନ ଦାସକୁ ବିଜେପିର ବିଧାୟକ ପ୍ରଶ୍ନ କରିଥିଲେ ଯେ ଶିକ୍ଷା ବିଭାଗରେ କେତେ ପଦବୀ ଫାଙ୍କା ଅଛି। ସମ୍ପୂର୍ଣ୍ଣ ଭାବେ କହିଲେ ଯେ 14,000 ଭ୍ୟାକେନ୍ସି ଫାଙ୍କା ଥିଲା, ତା ଭିତରେ ଆମେ 6,000 ଦେଇଦେଲୁ, ବାକି ଅଛି ଆମେ ଦେଇଦେବୁ। କିନ୍ତୁ ଯଦି ଉଚ୍ଚ ମାନେ ପ୍ରାଥମିକ ବିଦ୍ୟାଳୟ କଥା ଦେଖିବା, ସେ କହିଛନ୍ତି ଏଥିରେ ଭ୍ୟାକେନ୍ସି ନାହିଁ। କିନ୍ତୁ ତାପରେ ଯେଉଁ ଟ୍ରେଣ୍ଡ ହେଇଥିଲା ବା ଯେଉଁ ଗଣମାଧ୍ୟମ ଏ ଭିତରେ ଖୋଲତାଡ଼ କରିଥିଲେ, ତାପରେ ଦେଖିଲେ ସତରେ ସେଇଟା ନାହିଁ ନା ଅଛି। ପାଖାପାଖି 54,000ରୁ ଅଧିକ ପ୍ରାଥମିକ ଶିକ୍ଷକ ଥିଲେ। ଠିକ୍ ସେମିତି ଓଲଟା ପ୍ରଶ୍ନ ବି ହେଇଥିଲା ଯେ ଉଚ୍ଚ ଶିକ୍ଷା ବିଭାଗର ଯେଉଁ ମନ୍ତ୍ରୀ ଅଛନ୍ତି ଅରୁଣ ସାହୁଙ୍କୁ, ଉଚ୍ଚ ଶିକ୍ଷା ବିଭାଗର ମନ୍ତ୍ରୀ ଅଛନ୍ତି, ତାଙ୍କୁ ବି ପ୍ରଶ୍ନ ପଚରାଯାଇଥିଲା ଯେ ଆକ୍ଚୁଆଲି ଶିକ୍ଷା ବିଭାଗରେ କେତେ ଅଛି। ଆପଣ ଦେଖନ୍ତୁ, ଏଇଟା ପ୍ରକାଶ ପାଇଛି ଓଟିଭି ତରଫରୁ। ଦେଖନ୍ତୁ, "Large number of teaching and non teaching post vacant in Odisha University." ଆମେ ଯଦି ଉଚ୍ଚ ଶିକ୍ଷା ବିଭାଗ ଦେଖିବା, ବହୁତ ପରିମାଣରେ ଭ୍ୟାକେନ୍ସି ଅଛି। କ'ଣ କ'ଣ ଭ୍ୟାକେନ୍ସି ଅଛି ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ। ଦେଖ, at least 1007 teaching and 1660 non teaching post are vacant in several universities across the state, according the data shared by the Higher Education Minister Arun Sahu. Ravenshaw ୟୁନିଭର୍ସିଟିରେ 188ଟି ଟିଚିଂ ପୋଷ୍ଟ ଭ୍ୟାକେଣ୍ଟ ଥିଲାବେଳେ ଯଦି ଉତ୍କଳ ରାଜେନ୍ଦ୍ର ୟୁନିଭର୍ସିଟି କଥା ଦେଖିବା, 126ଟି ଭ୍ୟାକେଣ୍ଟ ଟିଚିଂ ପୋଷ୍ଟ ଅଛି। ଏମିତି ଯଦି ବହୁତ ସାରା ୟୁନିଭର୍ସିଟି ଦେଖନ୍ତୁ, ଲେଖା ହେଇଛି ତଳେ, ଇନ୍ ଓଡ଼ିଶା ଆସେମ୍ବଲି କଳାହାଣ୍ଡି ୟୁନିଭର୍ସିଟିରେ ବି 112। ରମାଦେବୀ କଥା ଯଦି କହିବା, ଓମେନ୍ସ ୟୁନିଭର୍ସିଟିରେ 101ରୁ ଟିଚିଂ ପୋଷ୍ଟ ଭ୍ୟାକେଣ୍ଟ ଅଛି। ଆଜ୍ଞା, ବହୁତ ସାରା ଟିଚିଂ ପୋଷ୍ଟ ଭ୍ୟାକେଣ୍ଟ ଅଛି, କିନ୍ତୁ ସରକାର ଏଗୁଡ଼ା କାଢ଼ିବା ପାଇଁ ଚାହୁଁନାହାନ୍ତି। ନିଶ୍ଚିତ ଭାବରେ ଏହାକୁ ଚପେଇ ଦେବା ପାଇଁ ଚାହୁଁଛନ୍ତି ଯେ ଇଲେକ୍ସନ୍ ତ ଆସିଗଲାଣି, ଆମେ ଯେତିକି ପୋଷ୍ଟ କାଢ଼ି ଦେଇଛୁ, ବହୁତ ଅଧିକା ପୋଷ୍ଟ କାଢ଼ି ଦେଇଛୁ, ଆମର ପୋଷ୍ଟ କାଢ଼ିବାର ନାହିଁ, ଆମେ ଏଗୁଡ଼ାକୁ ଚପେଇ ଦେବୁ, ଯାହାଫଳରେ କି ଆଗାମୀ ଦିନରେ ଯେଉଁ MLA, MP election ଆସିବ ସେତେବେଳେ କାଢ଼ିବେ। କିନ୍ତୁ ଏହା ଚଳିବ ନାହିଁ। ନିଶ୍ଚିତ ଭାବରେ ପିଲାଙ୍କ ବୟସ ବଢ଼ୁଛି, ପିଲାମାନଙ୍କ ବିଭିନ୍ନ ପ୍ରକାର ମାନସିକ ଟେନସନ୍ ରହୁଛି ନିଯୁକ୍ତିକୁ ନେଇକି। ଆପଣମାନେ ତାଙ୍କୁ ରିକ୍ୱେଷ୍ଟ କରିବି, ଆପଣ ନିଯୁକ୍ତି ବାହାର କରନ୍ତୁ। ଏତେ ସାରା ଭ୍ୟାକେନ୍ସି ଅଛି, ଆପଣ ଯଦି ନ କାଢ଼ିବେ ତାହେଲେ ଆମେ ବଞ୍ଚିବୁ କେମିତି, ଆମେ ଚଳିବୁ କେମିତି? ନିଶ୍ଚିନ୍ତ ଭାବରେ ଆପଣ ଏ ଭିଡ଼ିଓଟିକୁ ସେୟାର କରନ୍ତୁ, ସମସ୍ତଙ୍କ ଆଖିରେ ପଡ଼ିବା ଦରକାର ଯେ କି ଅରୁଣ ସାହୁଙ୍କ ବକ୍ତବ୍ୟ ଦେଇଛନ୍ତି ଯେ ରାଜ୍ୟରେ ପାଖାପାଖି 2-3 ହଜାର ପୋଷ୍ଟ ଉଚ୍ଚଶିକ୍ଷା ବିଭାଗରେ ଫାଙ୍କା ଅଛି। ମୁଁ ଆପଣଙ୍କୁ ଫୁଲ୍ ଡିଟେଲ୍ ଦେଖିଦେଇଛି। ନିଶ୍ଚିନ୍ତ ଭାବରେ ଭିଡ଼ିଓଟିକୁ ସେୟାର କରିବେ, ଯଦି ଭଲ ଲାଗିଥାଏ ନିଶ୍ଚିନ୍ତ ଭାବରେ କମେଣ୍ଟ କରିବେ। ସୋ ରଖୁଛି, thank you.